ପବିତ୍ର କେଦାରନାଥରେ ହୋଇଛି ବରଫପାତ। ବରଫର ଧଳା ଚାଦର ଢାଙ୍କି ହୋଇଛି ପବିତ୍ର କେଦାରନାଥ ଧାମ। ଉପରେ ଧଳା ଆକାଶ ଏବଂ ତଳେ ବରଫର ଧଳା ଆସ୍ତରଣ ମଧ୍ୟରେ ବାବା କେଦାରନାଥଙ୍କ ମନ୍ଦିରର ସେ ଅନୁପମ ଦୃଶ୍ୟ ଲୋକଙ୍କର ମନ ମୋହି ନେଉଛି।
जय बाबा केदारनाथ। केदारनाथ में 2 फीट बर्फ गिर चुकी है और अभी भी लगातार झमाझम बर्फबारी हो रही है। ये देखिए केदारनाथ बाबा का सौंदर्य, कितना सुंदर लग रहा है केदारनाथ धाम। क्या झमाझम बर्फ गिर रही है केदारनाथ में। जय बाबा की।
ଚତୁର୍ଦିଗ ବରଫରେ ଆଚ୍ଛାଦିତ ହୋଇଥିବା ବେଳେ ମଝିରେ ଏହି ମନ୍ଦିରର ଅବସ୍ଥିତି ଅତ୍ୟନ୍ତ ମନଲୋଭା ଏବଂ ଚିତ୍ତାକର୍ଷକ ରହିଛି। ଗତକାଲି କେଦାରନାଥ ଧାମରେ ତୁଷାରପାତ ହେଉଥିବାର ଏକ ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ଆସନ୍ତୁ, ଆପଣ ବି ଥରେ ଦେଖିନିଅନ୍ତୁ ବାବା କେଦାରନାଥଙ୍କ ଧାମରେ ବରଫପାତ ସମୟର ଏହି ଅଲୋଭା ଦୃଶ୍ୟ।